ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଭିଡ଼ିଓଟା ମୋର ଷ୍ଟାର୍ଟ କରୁଛି ଏଠି ମୋ ପଖାଳ ଖିଆରୁ। ଏଠି ପଖାଳ ବାଢ଼ିକି ଆଣିଛି ଏଠି, ତ ଖାଇବି। ଖାଇସାରିକି ଆଉ ମାଛ ହେରିକା ସବୁ ଭଜା ହେଇଯାଇଛି, ଆଉ କିଛି କାମ ନାହିଁ। ଭାତ ରାନ୍ଧିକି ପଖାଳି ଦେଇକି ସେଆକୁ ସବୁ ଖାଇଏ। ମୁଁ ଏଇନା ପଖାଳ ଖାଇ ଦେଇଛି, ଆଉ ଇଚ୍ଛା ହେଲେ ଖାଇବି ଖାଇବି, ନହେଲେ ଗୁନୁ ନାନୁ ସେ ଯୋଉଟା ଖାଇବେ। ତା ବାବା ପଖାଳ ଖାଇଯାଇଛନ୍ତି, ତାଙ୍କର ଆଜି କ'ଣ ମଟନ୍ ଭୋଜି ଅଛି ଦ୍ୱିପହରେ, ତ ସିଏ ସିଆଡ଼େ ଖାଇ। ରାତିରେ ବି ଗୋଟେ ଆଡ଼େ ଯିବାର ଅଛି, କୁଆଡ଼େ ଯିବି କ'ଣ କରିବି ମୁଁ ନିହାତି ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ ସେଥିପାଇଁ ଆଜି କିଛି ବେଶୀ ରୋଷେଇବାସ ନାହିଁ। ଆଉ ଏଠି ମୁଁ ଖାଇବାକୁ ବସିଛି, ଖାଇବାରେ ବଢ଼ାବଢ଼ି କରିକି ଆଣିଛି। ଆଉ ଗୁନୁ ନାନୁ ସେ ବ୍ରେଡ଼୍ ଆମଲେଟ୍ ଖାଇ ଦେଇଛନ୍ତି, ତା ବାବା ପଖାଳ ଖାଇକି ଗଲେ ମାଛ ଭଜା ପଖାଳ ପାଗ ଫାଗ ହେଇଥିଲା, ସିଏ ଖାଇକି ପଳେଇଲେ। ଦ୍ୱିପହରେ ତାଙ୍କର ସିଆଡ଼େ ଖାଇବା। ତ ଆମର ମାଛ ଭଜା, ସଜ ଭାତ ଆଉ ପାଗ କରିଦେବି, ସିଏ ଖାଇବ, ଗୁନୁ ଖାଇବ। ନାନୁର ମାଛ ଭଜା ଭାତ ହେଇଗଲେ ହେଇଯିବ। ଆଉ ମୁଁ ବି ଆଣିଛି ଏଠି କ'ଣ ବାଢ଼ିକି ଦେଖନ୍ତୁ। ତ ଏଠି ମୋର ପଖାଳ, ଏଠି ଭାଙ୍ଗଡ଼ା ମାଛ, ଏଇଟା ହେଉଛି ଚାନ୍ଦି ମାଛ ଗୋଟେ, ତ ମୁଁ ସେଥିରୁ ଖଣ୍ଡେ ଆଣିଛି, ଆଉ ମୁଁ ଏତେ ଖାଇପାରିବିନି। ଆଉ ଏଠି ପିଆଜ ଟିକେ କାଟିକି ଆଣିଛି ଏଠି, ଆଉ ଲୁଣ, ରସୁଣ, ତାକୁ ଟିକେ ମନ୍ଥି ଦେବା। ମନ୍ଥିକି ଖାଇବାଟା ପୁରା ଜମେଇକି ଗୋଟେ ପଖାଳ ଖାଇଦେବା। ଖାଇକି ଟିକେ ରେଡ଼ି ରାଡ଼ ହେଇଯିବା, ସବୁ ଲୁଗାପଟା ସବୁ କଢ଼ାକଢ଼ି କରିଦେବା, ପିଲାଙ୍କର ସବୁ କଢ଼ାକଢ଼ି ହେବ। ଆଉ ଏମିତି କେତେବେଳକୁ ଯାଉଛି କ'ଣ କିଛି ଠିକ୍ ନାହିଁ, ଯେତେବେଳକୁ ଯିବି ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବି। ତ ଏଠି ମନ୍ଥା ହେଇଗଲା, ବାସ୍ ପିଆଜ ଏଥିରେ ମଡ଼େଇବା, ମାଛ ଆଣି ଖିଆ ହେବ। ତ ଏମିତି ସବୁ ଆଜିର କଥା। ଆଉ କ'ଣ ସେଇଟା ଟିକେଟେ? ହଉ, ଏଇଠି ଥୋଇଦିଅ, ତଳେ ଥୁଅ, ଥଉନ ନା ଉଡ଼ିବନି। କେଉଁ ଟିକେଟ୍ ହେଇଟା ହେଲା? ଟିକେ ହାଇ କରିଦେଲେ ସମସ୍ତଙ୍କୁ।
ଏଇଟା ଅଛି ଟିକେଟ୍।
ଟିକେ ହାଇ କର ସମସ୍ତଙ୍କୁ।
ହାଇ।
ଏଟା ଲକି ଟିକେଟ୍, ଯିଏ ଆସିବ ଆମ କମ୍ପାନୀ ତରଫରୁ ତାକୁ 2 ଲାଖ, 2 ଲାଖର ଡିସକାଉଣ୍ଟ ଲାଗିବ।
ଚାନ୍ଦି ମାଛଟା ବଢ଼ିଆ ଲାଗୁଛି।
ଟିକେଟ୍।
ଯା, ମୁଁ ଖାଇସାରିଲେ ଟିକେଟ୍ ମିଳିବ।
ତ ଦେଖନ୍ତୁ, ମାମା କୁଆଡ଼େ ଯିବାକୁ ବାହାରିଛି। ମାମା, କୁଆଡ଼େ ଯାଉଛୁ?
ଯୁଆଡ଼େ ଯିବା ଦେଖେଇବା ଆଉ।
ଆରେ ହେ, ତୁ କ'ଣ ଯିବୁ? ମୁଁ ବି ତ ଯିବି ନା ନାଇଁ?
ଆଜି ଗୋଟେ ଭୋଜି ଖାଇବାକୁ ଯିବା ଆଉ।
କ'ଣ କରୁଛୁ? ଚୁଡ଼ି ପିନ୍ଧୁଛୁ?
ଚୁଡ଼ି ଲଗାଉଛି ଏଠି ମୋ ନାନୁ।
ଆରେ ଆରେ ଆରେ, ଫୋନ୍ ନେନି, ଫୋନ୍ ନେନି।
ଆଉ ପଛପଟଟା ଯେମିତି ହେଇଛି ୟାକୁ ଇଗ୍ନୋର କରିବେ, କାରଣ ମୋ ନାନୁର ଏଇଟା ଡେଲି କାମ, ଡେଲି ସେ ଏମିତି କରୁଛି।
ହେଇଠି। ପୁରା ଖେଳିକି ପୁରା ଖଟ ବାଡ଼କୁ ପୁରା ମଳି କରିଦେଇଛି। ସାବୁନ ମାରିକି ପିନ୍ଧୁନୁ।
ସିମ୍ପଲ୍, ଖାଲି ଏଇ ଚୁଡ଼ି ଚାରିଟା ଏମିତି ଗଳେଇ ଦେଇଛି, ଆଉ କିଛି ନାହିଁ। ଏଇ ଚୁଡ଼ି ଏଇଟା ଦେଇଥିଲେ ଭାଉଜ, ଦେଇଥିଲେ ଚୁଡ଼ିଟା, ଏଇଟା ଲଗେଇଦେବି। ଆଉ ଶାଢ଼ୀ ଗୋଟେ କ'ଣ କାଢ଼ିବା ଦେଖିକି, ଆଉ କ'ଣ ସେତିକି ତ। ଆଉ ନେଲ୍ ପଲିସ୍ ଟିକେ ଲଗେଇବା।
ଗାଡ଼ି ଥୋଇକି ଆଉଛୁ।
ଓମ୍ନିରେ ପଶି ଓମ୍ନା ହେଇଯିବ। ପାଇଗଲୁ ଆମେ ଆସିକି, ଆମେ ପାଇଗଲୁ।
ହାତ ମାରିକିରି କ'ଣ କରୁଛୁ କହିବୁ କି? ହାଁ, ଏଠି ଅଧା।
ଦୁଷ୍ଟ ମୀନା ଗୁଡ଼ିଆ ସିନ୍ କହିଲେ ନା। ନାନୁ, ତୁ କାହିଁକି ମଇଳା ହଉଛୁ, ଅପରିଷ୍କାର ହଉଛୁ ନାନୁ? ଆମେ ଆସିକି ପାଇଗଲୁ ତାଙ୍କ ଘରେ, ବସିଛୁ। ତ ଏଠି ବୋହୁ ଯାଉଛି ଷ୍ଟେଜକୁ।
ସେ କ'ଣ ଖାଇବ ସେଠି?
ନାଇଁ ନାଇଁ ବା, ଦିଦି ଘର ବୋହୂ ପିଲା ଯୋଉ ଆଣିଛି, ଏମିତି ମୁଣ୍ଡ ଅଛି, ଏପଟେ ତାଜମହଲ ଭଳିଆ, ସେପଟେ ତାଜମହଲ ଭଳିଆ ଖଟଟା।
ହାତ ମାରିକିରି କ'ଣ କରୁଛୁ କହିବୁ କି? ହାଁ, ଏଠି ଅଧା।
ଦୁଷ୍ଟ ମୀନା ଗୁଡ଼ିଆ ସିନ୍ କହିଲେ ନା।
ତ ଭୋଜି ଠେଇକି ଆସିଗଲୁ। ନନା, ହଁ। ଚାଲେ, କୋଉଠି ଗୋଟେ ବସ୍ ଇଏରେ ତାପରେ ଦେଖିବି। ତ ଆସିଗଲୁ ବର୍ତ୍ତମାନ ଫିଷ୍ଟରୁ। ତ ବହୁତ ବଢ଼ିଆ ଖାଇବା ପିଇବା ହେଇଥିଲା ସବୁ। ତ ନାନୁକୁ ଟିକେ ଥଣ୍ଡା ହେଇଯାଇଛି। ନାନୁ ବି ସେଠି ଆଇସ୍କ୍ରିମ୍ ଆଉ ଥଣ୍ଡା ଖାଇକି ଏଠି ଖାସୁଛନ୍ତି, ଛିଙ୍କୁଛନ୍ତି, ସେଥିପାଇଁ ନାନୁ ଏଠି ନେବୁଲାଇଜର ନେଉଛି। ଗୁନୁ ବାବୁ ଶୋଇନାହାନ୍ତି, କିନ୍ତୁ ମୁଁ ଯେମିତି ଭିଡ଼ିଓ ଅନ୍ କଲି ଶୋଇବାର ଆକ୍ସନ୍ କଲେ। ଆଡ଼େ ଗୁନୁ ବାବା। କେମିତି ଥିଲା ମ୍ୟାରେଜ୍ ପାର୍ଟି?
ବହୁତ ବଢ଼ିଆ।
ବାଟ କିନ୍ତୁ ପ୍ରବଳ, ଗଲା ବେଳକୁ ତ ଆମକୁ 2 ଘଣ୍ଟା ପରେ ଶୀତ ଲାଗୁଛି କାହିଁକି? ତ ଚାଲନ୍ତୁ, ହାଲିଆ ହେଇକି ସବୁ ଆସିଛୁ, ଶୋଇପଡ଼ିବା। ପୁଣି ଦେଖ ଗୋଟେ ନୂଆ ବ୍ଲଗ୍ ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥିବେ, ସୁରକ୍ଷିତ ଥିବେ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନାନୁ ଗୁଡ୍ ନାଇଟ୍ କହିଦିଏ। ମୋ ନାନୁ ଗୁଡ୍ ନାଇଟ୍ କହୁଛି କିନ୍ତୁ ଶୁଭୁନି।